ଆମ ଡେ ଟୁ ଡେ ଲାଇଫରେ ଆମେ ଏମିତି କିଛି ଓଡ଼ିଆ ଏକ୍ସପ୍ରେସନ୍ ବା ଦେଶୀ ଏକ୍ସପ୍ରେସନ୍ ୟୁଜ୍ କରିଥାଉ, ଯେମିତିକି ତୁମେ ମୋ ନାକ ନିଶ ତଳେ ପକେଇଦେଲ, ଯେମିତିକି ମୁଁ ଭାଙ୍ଗିଯିବି ପଛେ ହେଲେ ନଇଁବିନି, ଯେମିତିକି ଆଉ ଗୋଟେ ସେଣ୍ଟେନ୍ସ, ତୋର ଟିକେ କାଣ୍ଡ ଜ୍ଞାନ ନାହିଁ, ଏସବୁ ଶାସ୍ତ୍ର ବିରୁଦ୍ଧ, ମୋ ଭୋକ ମରିଗଲା, ସେ ବହୁତ ନଖରାମି କରୁଛି। ଆଉ ଅନେକ ସମୟ ଶୁଣିଥିବେ, ଅଇସି ଲକ୍ଷଣୀ ହେଇଥା, ପାଚିଲା ବାଳର ସିନ୍ଦୁର ନାଇଥା। ଓକେ, ଏଇ ଟାଇପ୍ର ଯେଉଁ ମୁଁ ସେଣ୍ଟେନ୍ସ ଗୁଡ଼ାକ ସବୁ କହିଲି, ଟିପିକାଲ ଓଡ଼ିଆ ଏକ୍ସପ୍ରେସନ୍ କହିଲି, ତାର ଇଂଲିଶ ଆମେ ଏଇ ଭିଡ଼ିଓ ଲେସନ୍ରେ ଶିଖିବା। ବଟ୍ ତା ପୂର୍ବରୁ ଆମେ କିଛି ଶିଖିଦେବା ଆମର କିଛି ଟିପିକାଲ ଓଡ଼ିଆ ଏକ୍ସପ୍ରେସନ୍। ଯେମିତିକି ଆମେ କହୁ ଅନେକ ସମୟରେ ଅଇଁଠା ପାଣି। ଏଇ ଅଇଁଠା ପାଣିକୁ ଇଂଲିଶରେ କ'ଣ କହନ୍ତି? ଏଇ ଅଇଁଠା ପାଣିକୁ କହନ୍ତି ସିପ୍ଡ ୱାଟର। ସିପ୍ଡ ୱାଟର ତା ମାନେ ହେଉଛି ଅଇଁଠା ପାଣି। ଯେମିତି ଆମେ କହିବା, "Don't drink that sipped water." ସେ ବୋଟଲରେ ଯେଉଁ ପାଣି ଅଛି, ସେ ପାଣି ଅଇଁଠା। ତାହେଲେ କ'ଣ କହିବା ହେଲା, ମାନେ "The water in the bottle is sipped." ସେମିତି ଆମେ ଅନେକ ସମୟରେ ଆଉ ଗୋଟେ ମଧ୍ୟ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ୍ କହୁ, ଲଗାଣ ବର୍ଷା। ଏଇ ଯେଉଁ ଲଗାଣ ବର୍ଷାକୁ ଆମେ ଇଂଲିଶରେ କ'ଣ କହିବା ନା ତାକୁ କହିବା ଇନସେସାଣ୍ଟ ରେନ୍। ଇନସେସାଣ୍ଟ ରେନ୍ ତାମାନେ ଲଗାଣ ବର୍ଷା। ସେମିତି ଅନେକ ସମୟରେ ଆମେ କହୁ ମାଛ ବାଛିବା, ବା ଏଇ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ୍ ସହିତ ଆମେ ଇଣ୍ଟ୍ରୋଡ୍ୟୁସ୍ ହଉ। ଆମେ ଘରେ ପ୍ରାୟତଃ ଆମେ କହୁ ମାଛ ବାଛିବା। ଏଇ ମାଛ ବାଛିବାକୁ କ'ଣ କହନ୍ତି ଇଂଲିଶରେ? ତାକୁ କହନ୍ତି ଡ୍ରେସ୍ ଦ ଫିସ୍। ତାହେଲେ ମୁଁ ଯଦି କହିବି ମା ମାଛ ବାଛୁଛନ୍ତି, ତାହେଲେ କ'ଣ କହିବି? "Mama is dressing the fish." ସେମିତି ଆଉ ଗୋଟେ ମଧ୍ୟ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ୍ ହେଉଛି ଡିଆସିଲି ମାରିବା। ଏଇ ଯେଉଁ ଡିଆସିଲି ମାରିବାକୁ କ'ଣ କହନ୍ତି? ତାକୁ କହନ୍ତି ଷ୍ଟ୍ରାଇକ୍ ଦ ମ୍ୟାଚ୍ ବା ଷ୍ଟ୍ରାଇକ୍ ଅ ମ୍ୟାଚ୍। କହିବେ ଟିକେ ଡିଆସିଲି ମାରିଦେଲ, ଷ୍ଟ୍ରାଇକ୍ ଦ ମ୍ୟାଚ୍। ଓକେ, ଆଉ ଗୋଟେ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ୍, ନଇଁ ନଇଁ ଚାଲିବା। ଯେମିତି ଯେତେବେଳେ ଆଗରୁ ବାହାଘର ହଉଥିଲା, ନୂଆ ବୋହୂ ମାନେ ଯେତେବେଳେ ଘରକୁ ଆସୁଥିଲେ, ନଇଁ ନଇଁ ଚାଲୁଥିଲେ। ଏଇ ଯୋଉ ନଇଁ ନଇଁ ଚାଲିବାକୁ ତାକୁ ଇଂଲିଶରେ କହନ୍ତି ୱାକ୍ ୱିଥ୍ ଅ ଷ୍ଟୁପ୍, ତାମାନେ ନଇଁ ନଇଁ ଚାଲିବା। ସେମିତି ଆଉ ଗୋଟେ ମଧ୍ୟ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ୍ ଆପଣମାନେ ସମସ୍ତେ ୟୁଜ୍ କରିଥିବେ, ନାକ କାନ୍ଦୁରି। ଏଇ ନାକ କାନ୍ଦୁରିକି ଇଂଲିଶରେ କ'ଣ କହନ୍ତି? ଆମେ ଯଦି କହିବା ପାଇଁ ଚାହିଁବା ସେ ଟିକେ ନାକ କାନ୍ଦୁରି, ତାହେଲେ ଆମେ କ'ଣ କହିବା? "She has a cry baby syndrome. She has a cry baby syndrome." ତାମାନେ ସେ ଟିକେ ନାକ କାନ୍ଦୁରି। ସେମିତି ଆଉ ଗୋଟେ ମଧ୍ୟ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ୍, ଯନ୍ତ୍ରପାତି। ଏଇ ଯୋଉ ଯନ୍ତ୍ରପାତିକୁ ଇଂଲିଶ କ'ଣ କହନ୍ତି ନା ମେକାନିକ ତା ଯନ୍ତ୍ରପାତି ନେଇକି ଆସିଲା, ତ ସେ ଯନ୍ତ୍ରପାତିକୁ କ'ଣ କହନ୍ତି? ତାକୁ ଯନ୍ତ୍ରପାତିକୁ କହନ୍ତି ଆପାରାଟସ୍। ଆପାରାଟସ୍ ମାନେ ହେଉଛି ଯନ୍ତ୍ରପାତି। ସେମିତି ଆମେ ଆଉ ଗୋଟେ ଶୁଣୁ, ଦୁଆର ବନ୍ଧ। ସେ ଦୁଆର ବନ୍ଧ ଉପରେ ବସନି। ତ ଏଇ ଯୋଉ ଦୁଆର ବନ୍ଧକୁ କ'ଣ କହନ୍ତି? ତାକୁ କହନ୍ତି ଥ୍ରେସ୍ ହୋଲ୍ଡ। ତ ଥ୍ରେସ୍ ହୋଲ୍ଡ ମାନେ ହେଉଛି ଦୁଆର ବନ୍ଧ। ଏବେ ଶିଖିବା କିଛି ଟ୍ରାନ୍ସଲେସନ୍ ହେଇପାରୁନଥିବା ସେଣ୍ଟେନ୍ସର ଇଂଲିଶ। ଯେମିତିକି ଆମେ ଅନେକ ସମୟରେ ପ୍ରାୟ ଶୁଣିଥାଉ, ଆମ ଘରେ ଆମର ଯେଉଁ ବୁଢ଼ୀ ମାଉସୀମାନେ ଥାଆନ୍ତି ବା ବୁଢ଼ୀ ଲୋକମାନେ ଥାଆନ୍ତି, ସେମାନେ ଯେତେବେଳେ ଗୋଟେ କୌଣସି ନୂଆ ନବବିବାହିତ ବୋହୂକୁ ଆଶୀର୍ବାଦ ଦିଅନ୍ତି, କ'ଣ କହନ୍ତି? ଅଇ ସୁଲକ୍ଷଣୀ ହେଇଥା, ପାଚିଲା ବାଳରେ ସିନ୍ଦୁର ନାଇଥା। ତ ଆଜି ତାର ଇଂଲିଶ କ'ଣ ଆମେ ଶିଖିବା। ପ୍ରଥମେ ଶିଖିବା ଅଇ ସୁଲକ୍ଷଣୀ ହେଇଥା, ତାର ଇଂଲିଶ କ'ଣ ହବ? May you be propitious. ପାଚିଲା ବାଳର ସିନ୍ଦୁର ନାଇଥା, ତାର ଇଂଲିଶ କ'ଣ ହବ ନା ତାର ଇଂଲିଶ ଏମିତି ହବ, "May your wifehood persist life long." I repeat once more, may your wifehood persist life long. ତାମାନେ ପାଚିଲା ବାଳର ସିନ୍ଦୁର ନାଇଥା। ଅନେକ ସମୟରେ ଆମେ କଥା ହେଲେ କହୁ, ଏଇ ମତେ କୁତୁରା କୁତୁରି କରନି, ମତେ କୁତୁରା କୁତୁରି କରନି। ତ ମତେ କୁତୁରା କୁତୁରି କରନି, ତାକୁ ଇଂଲିଶ କ'ଣ କହିବା? Don't tickle me. Don't tickle me. ଏଇ ଜାଗାରେ ଆଉ ଗୋଟେ ମଧ୍ୟ ଗୋଟେ ସେଣ୍ଟେନ୍ସ କହୁ, ମୁଁ ଜମା ତର୍କା ନୁହେଁ, ମୁଁ ଆଦୌ ତର୍କା ନୁହେଁ। ତାମାନେ କ'ଣ କହିବା? I am not ticklish. I am not ticklish ମାନେ ମୁଁ ତର୍କା ନୁହେଁ। ଅନେକ ସମୟରେ ଆଉ ଗୋଟେ ସେଣ୍ଟେନ୍ସ ମଧ୍ୟ ଆମେ କହୁ, ମୋ ମୁଣ୍ଡରେ ଆଉ କିଛି ପଶିଲାନି, ମୋ ମୁଣ୍ଡରେ ଆଉ କିଛି ବି ପଶିଲାନି। ତାହେଲେ ଆମେ ତାକୁ କ'ଣ କହିବା? I lost my train of thoughts. I lost my train of thoughts. ତାମାନେ ମୋ ମୁଣ୍ଡରେ ଆଉ କିଛି ବି ପଶିଲାନି। ଆଉ ଗୋଟେ ମଧ୍ୟ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ୍ ଆମେ ଶୁଣିବାକୁ ପାଇଥାଉ କଥାବାର୍ତ୍ତା ସମୟରେ, ତୁ ଏକ ନମ୍ବର ବୋକାଟେ, ତୁ ଏକ ନମ୍ବର ବୋକାଟେ। ତାକୁ ତ ଆପଣ କହିପାରିବେନି "You are a number one stupid." କହିବେ କି? କହିବେନି ନା। ତ ତୁ ଏକ ନମ୍ବର ବୋକାଟେ, ତାକୁ ଆମେ ଇଂଲିଶରେ କ'ଣ କହିବା ନା "You are stupid of first order. You are stupid of first order." ତାମାନେ ତୁ ଏକ ନମ୍ବର ବୋକାଟେ। ଆହୁରି ମଧ୍ୟ ଗୋଟେ ଟିପିକାଲ ଓଡ଼ିଆ ସେଣ୍ଟେନ୍ସ ଆମେ କହୁ, ସେ ମୋ ହୃଦୟର ସ୍ପନ୍ଦନ, ସେ ମୋ ହୃଦୟର ସ୍ପନ୍ଦନ। ତାହେଲେ ତାକୁ ଆମେ କ'ଣ କହିବା? ତାକୁ କହିବା ପାଇଁ ତାହେଲେ ସ୍ପନ୍ଦନ, ହୃଦୟର ସ୍ପନ୍ଦନକୁ କ'ଣ କହନ୍ତି ଯୋଉ ଜାଣିଥିବା ଦରକାର। ତ କ'ଣ ହବ ତାର ଇଂଲିଶଟା ନା "He is the palpitation of my heart. He is the palpitation of my heart." ତାମାନେ ସେ ମୋ ହୃଦୟର ସ୍ପନ୍ଦନ। ଆହୁରି ମଧ୍ୟ ଗୋଟେ ସେଣ୍ଟେନ୍ସ ଆମେ କହୁ, ତୁ ମୋ ନାକ ନିଶ ତଳେ ପକେଇଦେଲୁ, ତୁ ମୋ ନାକ ନିଶ ତଳେ ପକେଇଦେଲୁ। ତାର ଇଂଲିଶ କ'ଣ ହବ? You brought me to the shame. You brought me to the shame. ସେମିତି ଆଉ ଗୋଟେ ସେଣ୍ଟେନ୍ସ ଆମେ କହୁ, ମୁଁ ଭାଙ୍ଗିଯିବି ପଛେ ହେଲେ ନଇଁବି ନାହିଁ। ତାହେଲେ କ'ଣ କହିବା? କେମିତି କହିବା? I would rather bend than, sorry, I would rather break than bend. I would rather break than bend. ସେମିତି ଆମେ ଅନେକ ସମୟ କହୁ, ତୋର ଟିକେ କାଣ୍ଡ ଜ୍ଞାନ ନାହିଁ। ତ କେମିତି କହିବା? Are you devoid of common sense?
Are you devoid of common sense? ତ ଟିକେ କାଣ୍ଡ ଜ୍ଞାନ ନାହିଁ? ସେମିତି କଥାବାର୍ତ୍ତା ହେଲେ ଆମେ କହୁ, ଏସବୁ ଶାସ୍ତ୍ର ବିରୁଦ୍ଧ। ତାର ଇଂଲିଶ କ'ଣ ହବ ନା, "These are contrary to the scriptures." These are contrary to the scriptures. ତାମାନେ ଏସବୁ ଶାସ୍ତ୍ର ବିରୁଦ୍ଧ। ସେମିତି ଆମେ ଅନେକ ସମୟରେ କହୁ, ମୋ ଭୋକ ମରିଗଲା। ମୋତେ ଯୋଉ ଭୋକ ଲାଗୁଥିଲା, ସେ ଭୋକଟା ମରିଗଲା। ଓକେ, ତାହେଲେ ଆମେ ଏଠି କ'ଣ କହିବା? ଆମେ ତ କହିବାନି "My hunger died." ଆମେ ତ କହିବାନି ନା। ତାହେଲେ ଆମେ ଏଠି କ'ଣ କହିବା? ମୋ ଭୋକ ମରିଗଲା, ତାର ଇଂଲିଶ କହିବା, "I lost my appetite." I lost my appetite, ତାମାନେ ମୋ ଭୋକ ମରିଗଲା। ସେମିତି ଆମେ ଅନେକ ସମୟରେ ଆଉ ଗୋଟେ ମଧ୍ୟ ସେଣ୍ଟେନ୍ସ କହିଥାଉ ଯେ ସେ ବହୁତ ନଖରାମି କରୁଛି, ସେ ବହୁତ ନଖରାମି କରୁଛି, ସେ ବହୁତ ନଖରାମି କରୁଛି। ତାର ଇଂଲିଶ କ'ଣ? ତାର ଇଂଲିଶ ହେଉଛି, "He is showing so much tantrums." ଏଠି ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଯେଉଁମାନେ ସବୁ ଓଡ଼ିଆ ମିଡ଼ିୟମ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଛନ୍ତି, ସେମାନେ ସେମାନଙ୍କର ଇଂଲିଶକୁ, ଓଭରଅଲ୍ ଇଂଲିଶକୁ ଇମ୍ପ୍ରୁଭ୍ କରିବା ପାଇଁ ଏଇ ଯେଉଁ ମୁଁ ଦେଶୀ ଇଂଲିଶ ଯେଉଁ ଭିଡ଼ିଓଟି ମୁଁ କରୁଛି, ଏଇଟା ସେମାନଙ୍କ ପାଇଁ ଗୋଟେ ପାନାସିଆ ଟାଇପ୍ରେ କାମ କରିବ। ସୋ କଣ୍ଟିନ୍ୟୁଅସଲି ଆପଣମାନେ ଦେଖି ଚାଲନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଏଠି ମୁଁ ଆଉ ଗୋଟେ କଥା ମଧ୍ୟ ଆଡ଼୍ କରିବା ପାଇଁ ଚାହୁଁଛି। ଆପଣ ଯେତେ ଅଧିକ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ୍ ଇଂଲିଶ ଶିଖିବେ, ସେତେ ଅଧିକ ଆପଣଙ୍କ ଇଂଲିଶ ନେକ୍ସଟ ଲେଭେଲକୁ ଚାଲିଯିବ। ସୋ ଆସନ୍ତୁ, ଜଣେ ଭଲ ଓଡ଼ିଆ ହେବା, ଓଡ଼ିଶାକୁ ଭଲ ପାଇବା ଏବଂ ଆବଶ୍ୟକ ପଡ଼ିଲେ ସୁନ୍ଦର ଇଂଲିଶ କହିବା ଆଉ ଲେଖିବା। କାହିଁକି ନା ଉଚ୍ଚ ହବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ମାତୃଭୂମି ମାତୃଭାଷା ପ୍ରତି ଯାହା ହୃଦୟ ମମତା ନାହିଁ, ତାକୁ ଯଦି ଜ୍ଞାନୀ ଗୁଣୀରେ ଗଣିବ, ଅଜ୍ଞାନୀ ରହିବେ କାହିଁ? ଆଜ୍ଞା, ନିଶ୍ଚିତ ଭାବରେ ସତ କଥା। ଇଂଲିଶ ଶିଖିବା ଜରୁରୀ, କିନ୍ତୁ ମୋ ମାତୃଭାଷାକୁ ନେଗ୍ଲେକ୍ଟ କରିବା ଆଦୌ ଜରୁରୀ ନୁହେଁ। ଆଉ ଆପଣମାନେ ଇଂଲିଶ କହିବେ ଆଉ ମୁଁ ଶିଖେଇବି ଇଂଲିଶ, ନିଶ୍ଚିତ ଭାବରେ ଶିଖେଇବି। ଖାଲି କହିବେନି, ଲେଖିବେ ବି ମଧ୍ୟ। ରହିଲି, ପୁଣି ଦେଖା ହବ ଆଉ ଗୋଟିଏ କଣ୍ଟେଣ୍ଟରେ। ସେତେବେଳେ ଯାଏ ବହୁତ ହସନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।